ସରପଞ୍ଚଙ୍କ ଘର ଉପରକୁ ବୋମା ମାଡ଼। ଗଞ୍ଜାମ ଜିଲ୍ଲା ଗୋଷାଣୀ ନୂଆଗାଁ ଥାନା ଅନ୍ତର୍ଗତ ଫୁଲଟା ଗାଁରେ ଏହି ବୋମାମାଡ଼ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଫୁଲଟା ପଞ୍ଚାୟତ ସରପଞ୍ଚ ମମତା ନାହକଙ୍କ ଘର ଉପରକୁ ବୋମାମାଡ଼ ହୋଇଥିଲା। 5 ଜଣ ଦୁର୍ବୃତ୍ତ ବାଇକରେ ଆସି ଦୁଇଟି ବୋମା ପକାଇ ଚମ୍ପଟ ମାରିଥିଲେ। ତେବେ ବୋମା ମାଡ଼ରେ ସରପଞ୍ଚଙ୍କ ପରିବାର ସଦସ୍ୟଙ୍କ କିଛି କ୍ଷତି ହୋଇନାହିଁ। ତେବେ ଏହି ଘଟଣାକୁ ନେଇ ବିରୋଧୀ ଗୋଷ୍ଠୀ ଆଜି ଗ୍ରାମର ନାରାୟଣୀ ମନ୍ଦିର ସମ୍ମୁଖରେ ଏକ ବୈଠକ କରୁଥିବା ସମୟରେ ପୁଣି କିଛି ଦୁର୍ବୃତ୍ତ ଆସି ବୋମାମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଥିଲେ।
ଆମେ କାଲି ରାତିର ବୋମ ପଡ଼ିଲା ସରପଞ୍ଚ ଘରେ, ତାଙ୍କର ଫିଙ୍ଗିଦେଲେ। ଆମର ଲୋକ ଉପରେ କେସ୍ କରିଦେଇଛି, ପୋଲିସ ପଚାରିଲେ। ତା ଦ୍ୱାରା ଆମେ ଗାଁରେ ବସିକି କହିଲୁ, ତାଙ୍କର କିଏ ଫିଙ୍ଗିଛି, କ'ଣ ହେଇଛି, ତାଙ୍କ ଆଗେ ଫିଙ୍ଗିଛନ୍ତି।
ବର୍ତ୍ତମାନ କ'ଣ ହେଇଛି?
ଆମେ ଏଇଠି ଏବେ ବସିଥିଲୁ, ପୋଲିସ ଥାନାକୁ ଯିବୁ ବୋଲି, ସେଇଠି ବମ୍ ପଡ଼ିଲା ଏବେ ଏ ଗୋଟେ 20 ମିନିଟ୍ ଭିତରେ।
ଏ ସଂକ୍ରାନ୍ତ ପୋଲିସକୁ ଜଣାଇଲେ?
ଏବେ ତ ଆମେ ଯିବି ବୋଲିକି କହିଲା ବେଳକୁ ତ ବମ୍ ଫୁଟିଗଲା। ସବୁ ତ ବସିଛୁ, ଆପଣ ଆସିବେ, ପୋଲିସ ଆସିବେ ବୋଲି। ସଞ୍ଜ ପୂର୍ବ ସାହି ଏକା ଯୋଉ ଆମର ପାର୍ଟି ଅଛନ୍ତି, ତାଙ୍କ ଫିଙ୍ଗି ପଟାଇକିରି ଆଉ କିଏ ଫିଙ୍ଗିବ? ଆମେ ତ ଗାଁ ଏକଜୁଟ, ଆଉ କିଏ ଫିଙ୍ଗିବ? ତାକୁ ଆମେ ଦେଖିଥିଲେ, ତାକୁ ଧରି ଦେଇଛନ୍ତି ନା, ତାକୁ ଦେଖିନୁ। ସେ ସେଇ ପୂର୍ବ ସାହି ଏକା। ହଁ, ତାଙ୍କେ ବୋମା ଭିଡ଼ିକିରି ହାତ ଛିଡ଼ି ଯାଇଛି ସିଆଡ଼େ। ହଁ।
ପୂର୍ବରୁ କଣ ହେଇଥିଲା?
ଆଉ ପୂର୍ବରୁ କିଛି ନାହିଁ, ଏମିତି ଗାଁ ଭିତରେ ମହାପ୍ରଭୁଙ୍କର ନୀତିକର୍ମ ସବୁ ଯାକ କଲେ। ତାଙ୍କେ କହିଲେ ଆମେ କି ତାଙ୍କୁ କିଛି ବୁଡ଼େଇନୁ, ଆମେ ଲେଖା ଆମେ କରୁଛୁ, ତାଙ୍କର ରହିଛି ଆଉ।
ମୋ ନାଁ ସାଇ ବିଶି, ଫୁଲଟା।
କଣ ଆଜ୍ଞା, ଘଟଣା କଣ ହେଇଛି?
ଏ ଘଟଣାଟା କାଲି ସରପଞ୍ଚର ଘର ରାତିରେ ଯୋଉ 10ଟା ବେଳକୁ ହେଲା, ସରପଞ୍ଚ ଘର ଘରେ ତାଙ୍କେ ନିଜକୁ ନିଜେ ପକେଇକିରି ଏ ଫାଲ୍ଟରେ 5 ଜଣ ନାଁରେ କେସ୍ ଦେଲେ। କେସ୍ ଦେବା ବୋମା ଭଙ୍ଗାଇଲେ।
କଣ ପକେଇଥିଲେ କଣ?
ବୋମା ଯେତେବେଳେ ଭଙ୍ଗାଇଲେ, 5 ଜଣ ନାଁ ଯେତେବେଳେ କେସ୍ ଦେଲେ, ଏଇ 5 ଜଣ ଆମ ଗାଁ ବାସିନ୍ଦା ସବୁ ଡାକିକିରି ଆମେ ଗୋଟେ ମିଟିଂ କଲୁ। ମିଟିଂ କରିକିରି ଯାଇକିରି ଥାନାକୁ ଆମେ
କୋଉ 5 ଜଣ ନାଁରେ କେସ୍?
ଜଟିରାଜ ପ୍ରଧାନ ଆଉ କୃଷ୍ଣ ନାୟକ, ନିଙ୍ଗା ଚର୍ଚ୍ଚା, ପୂର୍ଣ୍ଣ ନାହକ ଗୋଟେ, ବୃନ୍ଦାବନ ନାହକ ଗୋଟେ, ଏ 5 ଜଣ ନାଁରେ କେସ୍ ଦେଲେ। ଦେବାରୁ ଆମେ ଗାଁ ମିଟିଂ ବସିକିରି ଆମେ ଯିବୁ ଥାନାରେ କେସ୍ ଦେବୁ ଏସ୍ ପି ଅଫିସ ଆମ ଗାଁ ସମିତି ମିଟିଂ ବସି।
ଆଗରୁ କଣ ପୂର୍ବ ଶତ୍ରୁତା ଥିଲା ଏଇ 5 ଜଣ?
ନାଇଁ, ସେମିତି କିଛି ନାହିଁ। ସେ ବିଷୟ କ'ଣ ହେଇଥିଲା, ଆମର ତ ଅନ୍ୟ ସାହି ତାଙ୍କ ଲୋକ ଯାହା ଶୁଣାଶୁଣିର କଥା ଆମେ ପାଇଲୁ।
କଣ ହେଇଥିଲା?
ଏ ପଦାରେ ଗୋଟେ ବୋମା ଭିଡୁଥିଲେ, 2ଟା ନା 3ଟା ଫୁଟେଇଲେ, ଆଉ ଗୋଟେ ନା 2ଟା ଫୁଟେଇଲେ, ତାଙ୍କ ହାତରେ ସେଇଟା ନିଜେ ଫୁଟିଗଲା।
ଗତକାଲି କଣ ହେଇଥିଲା?
କାଲି କେତେବେଳେ ଆଜ୍ଞା?
କାଲି ରାତିରେ।
କାଲି ରାତିର କଥା, ଏଇଟା ସରପଞ୍ଚ ଘର କଥା।
ହଁ, ସରପଞ୍ଚ ଘରେ ଯୋଉ ବୋମା ମାଡ଼ ହେଇଥିଲା, ସେଟା କିଏ?
ସେ ନିଜେ ସରପଞ୍ଚ ଆଗା ଭିଡ଼ିକିରି, ସରପଞ୍ଚ ଆଗା ପକେଇକିରି ଏ 5 ଜଣ ନାଁରେ କେସ୍ ଦେଇଛି।
ସେ 5 ଜଣ କଣ ଆପଣଙ୍କ ଗୋଷ୍ଠୀର?
ହଁ ଆଜ୍ଞା, ଆମେ।
ମାନେ ମିଛରେ କେସ୍ ଦଉଛନ୍ତି?
ମିଛରେ ଆଗା କେସ୍।
ସିଏ ନିଜେ ତାଙ୍କ ଗୋଷ୍ଠୀର ବୋମା ମାଡ଼ କରିଥିଲେ?
ହଁ।
ଆଉ ଆଜି ଏବେ ଯୋଉ ଆପଣ କଣ?
ଏବେ ଆଜି ଆମେ ଗାଁରେ ମିଟିଂ ବସିଥିଲୁ ଏବେ ନାରାୟଣୀ ମହାପ୍ରଭୁ ଆଗରେ। ବାହାରି ଆସିକିରି ଏଇଠି କିଏ ଜଣେ ସେପଟେ ଆଇକିରି ଫିଙ୍ଗି ଦେଇକିରି ପଳେଇଲା।
କଣ ପାଇଁ ମିଟିଂ କଣ ବସିଥିଲେ?
ଆମେ ଏଇ 5 ଜଣ ନାଁରେ ଯୋଉ ଫାଲତୁ କେସ୍ ଦେଇଛି, ଏଇ କେସ୍ ଦେବା ପାଇଁ ବୋଲି ଆମେ ଥାନା ବାଲା ବାଡ଼ିକି ବୋଲି ଆମ ଗାଁ ସମସ୍ତେ ବସିକିରି ଏଇଟା ଆମେ ଡିସାଇଡ୍
ଏବେ କିଏ କେତେ ଜଣ ଆସିଥିଲେ, କଣ ହେଲା?
ଇଏ ଆସିବାର ଆଗେ ଆମେ କାହାକୁ ଦେଖିନି ବାମା ମୋ ଗାଡ଼ି। ଆମେ ତ ମିଟିଂ ବସିଥିଲୁ, ସେ ବାହାରି ଆସିକିରି ପକେଇକି ଗଲେ।
ଏବେ କଣ ଚାହୁଁଛନ୍ତି, କେମିତି ଗାଁ?
ଆମେ ଗାଁ ଶାନ୍ତି ହବ କେମିତି କରୁଛୁ ଆମେ ଚାହୁଁଛୁ। ସେମାନେ ଶାନ୍ତି ଚାହୁଁନାହାନ୍ତି, ସେଥିପାଇଁ ଆମେ ଯିବୁ ଥାନାରେ କେସ୍ ଦେବା ପାଇଁ।
କେତେ କେତେ?
ଗୋଟେ 40 ଘର ଅଛି ଆଜ୍ଞା, ଆମେ ଗୋଟେ 9 ସାହି ନଗର।
ବ୍ରହ୍ମପୁର ଲଡ଼ୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।